ନୂଆଁଖାଇ କେବଳ ପଶ୍ଚିମ ଓଡ଼ିଶାର ତିହାର ହୋଇ ରହିନାହିଁ, ଏହାର ଆଦୃତି ଏବେ ଦେଶର ସୀମା ଡେଇଁ ବୈଶ୍ୱିକ ସ୍ତରରେ ପହଞ୍ଚିଛି। ଏହା ବିଶ୍ୱ ଭ୍ରାତୃତ୍ୱ ଭାବ ଏବଂ ସାମାଜିକ ଏକତାକୁ ଆମେ ଆହୁରି ଆଗକୁ ନେବା ଦରକାର। ଏହା ସହ ଆମ ଅଞ୍ଚଳର ଅତି ଗୌରବକୁ ବଜାୟ ରଖିବା ସହ ଆଗାମୀ ଦିନରେ ଏକ ବିକଶିତ ସମୃଦ୍ଧି ବଲାଙ୍ଗୀର ଗଢ଼ିବା ଦଳ ମତ ନିର୍ବିଶେଷରେ କାମ କରିବାକୁ ହେବ ବୋଲି ଆହ୍ୱାନ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାସ୍ତରୀୟ ନୂଆ ଭେଟଘାଟ କାର୍ଯ୍ୟକ୍ରମର ଅତିଥିବୃନ୍ଦ। ସ୍ଥାନୀୟ ଟାଉନ୍ ହଲ୍ଠାରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାଂସ୍କୃତିକ ପରିଷଦ ତରଫରୁ ନୂଆଁଖାଇ ଭେଟଘାଟ 2022 ଆୟୋଜିତ ହୋଇଥିଲା। ପ୍ରଥମେ ଅତିଥିମାନେ ମା ସମଲେଶ୍ୱରୀ ଏବଂ ପାଟେଶ୍ୱରୀଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ ଓ ଦୀପ ପ୍ରଜ୍ୱଳନ କରି ଭେଟଘାଟ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଜିଲ୍ଲା ସାଂସ୍କୃତିକ ଅଧିକାରୀ ରଶ୍ମିରଞ୍ଜନ ମିଶ୍ର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଜିଲ୍ଲାପାଳ ଚଞ୍ଚଳ ରଣାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଳସମ୍ପଦ ଓ ବାଣିଜ୍ୟ ଓ ପରିବହନର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ବରେଣ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଷୋୟୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ବିଧାୟକ ନରସିଂହ ମିଶ୍ର, ବଲାଙ୍ଗୀର ପୌର ପରିଷଦର ପୌର ଅଧ୍ୟକ୍ଷା ଶ୍ରୀମତୀ ଲୀଳା ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାଂସ୍କୃତିକ ବିଭାଗ ତରଫରୁ ପଦ୍ମଶ୍ରୀ ନରସିଂହ ପ୍ରସାଦ ଗୁରୁ ସମ୍ବର୍ଦ୍ଧନା କରାଯାଇଥିଲା ବେଳେ ମାନପତ୍ର ପାଠ କରିଥିଲେ ମଳୟ ଆନନ୍ଦ କୁମାର ତ୍ରିପାଠୀ। ଦ୍ୱିତୀୟ ବର୍ଷ ଦ୍ୱିତୀୟ ସଂଖ୍ୟାକୁ ଅତିଥିମାନଙ୍କ ଦ୍ୱାରା ଲୋକାର୍ପଣ କରାଯାଇଥିଲା। ଅତିଥିମାନେ ଜିଲ୍ଲାସ୍ତରୀୟ କୌତୁକ ପୋଷାକ କାର୍ଯ୍ୟକ୍ରମ ଅଂଶଗ୍ରହଣ କରିଥିବା କୃତିତ୍ୱ ଶିଶୁ କଳାକାରମାନଙ୍କୁ ପୁରସ୍କୃତ କରିଥିଲେ। ସାଂସ୍କୃତିକ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ସାମ୍ବାଦିକ ସନ୍ଦୀପ କୁଅର। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଜିଲ୍ଲା ପ୍ରଶାସନ ତରଫରୁ ନୂଆଁଖାଇ ଭେଟଘାଟ ପାଳନ ହୋଇସାରିଛି। ତେଣୁ ମୁଁ ଏଇ ନୂଆଁଖାଇ ଭେଟଘାଟ ପାଳନ ଅବସରରେ ମୁଁ ସବୁ କହିବି ଯେ ଆମେ ଯେନ୍ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଅବସରରେ ମୁଁ ସବୁକୁ ଶୁଭେଚ୍ଛା ଜଣାଇବା ସହ ସେଇ ଆଶା ରଖିବି, ଆମେ ନୂଆଁଖାଇରେ ଯେମିତି ସମସ୍ତେ ଏକ ହେଇକିନା ପାଳନ କରୁଛୁ, ସେମିତି ଆମେ ଆମ ଅଞ୍ଚଳର ଉନ୍ନତି ଲାଗି ଏକ ହେଇକିନା ରହିବା। ଆଉ ଆମ ଅଞ୍ଚଳର ଉନ୍ନତି ଲାଗି, ଆମେ ଡେଭଲପମେଣ୍ଟ ଲାଗି ସମସ୍ତଙ୍କର ସେଇ ଭାଇଚାରା, ସେଇ ସଂସ୍କୃତି, ସେଇ କଳା, ଆମ ଅଞ୍ଚଳର କଳା ସଂସ୍କୃତି ସାଙ୍ଗେ ଆମ ଅଞ୍ଚଳକୁ ସମସ୍ତେ ଡେଭଲପମେଣ୍ଟ କରିବା ଲାଗି ଚାହିଁବା।
ଜିଲ୍ଲା ପ୍ରଶାସନ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରେକଗ୍ନାଇଜ୍ କଲେ ଏବଂ ସ୍ୱୀକୃତି ଦେଲେ ଯେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମକେ ସରକାରୀ ସ୍ତରରେ କର ବୋଲିକିରି। ସେଥିଲାଗି ଦୀର୍ଘ 7 ଦିନ ହେଲା ଆମର ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ସରକାରୀ ସ୍ତରରେ ହେଉଛି। ଆର୍ ଆଜି ବି ଜିଲ୍ଲା ସ୍ତରରେ ନୂଆଁଖାଇ ଭେଟଘାଟ ପାଳନ ହେଉଛି। ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଳା ସଂସ୍କୃତି, ଆମର ଲୋକନୃତ୍ୟ, ଲୋକବାଦ୍ୟ, ଲୋକ ସଙ୍ଗୀତକେ ରେକଗ୍ନାଇଜ୍ କରିଛନ୍।
ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।